ଜି-20 ମହାମଞ୍ଚରେ ବିଶ୍ୱ ନେତାଙ୍କ ମହାମନ୍ଥନ। ଆଜି ସମ୍ମିଳନୀର ଦ୍ୱିତୀୟ ଦିନରେ ୱାନ୍ ଫ୍ୟୁଚର ଉପରେ ହେବ ଆଲୋଚନା। ଏପଟେ ବୈଠକ ପୂର୍ବରୁ ରାଜଘାଟ ଯାଇ ମହାତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ। ଦିଲ୍ଲୀ ଅକ୍ଷରଧାମ ମନ୍ଦିରରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ପତ୍ନୀଙ୍କ ସହିତ ସ୍ୱାମୀନାଥନଙ୍କର ଆଶୀର୍ବାଦ ନେବା ସହ କଲେ ପୂଜାର୍ଚ୍ଚନା। ଗସ୍ତ ପାଇଁ ମନ୍ଦିର ପରିସର ଏବଂ ବାହାରେ ବ୍ୟାପକ ଫୋର୍ସ ମୁତୟନ। ପିଏମ୍ ହେବା ପରେ ପ୍ରଥମ ଥର ଭାରତ ଗସ୍ତରେ ଆସିଛନ୍ତି ସୁନକ। ଭାରତର ସୂର୍ଯ୍ୟ ମିଶନକୁ ଆଉ ପଦେ ସଫଳତା। ପୃଥିବୀ ଚାରିପଟେ ତୃତୀୟ କକ୍ଷପଥ ଅତିକ୍ରମ କରି ଚତୁର୍ଥ କକ୍ଷପଥରେ ଆଦିତ୍ୟ L1। ରାତି 2ଟା 30 ମିନିଟ୍ରେ ଚତୁର୍ଥ କକ୍ଷପଥ ପ୍ରବେଶ ନେଇ ଇସ୍ରୋ ପକ୍ଷରୁ ସୂଚନା। ଗଞ୍ଜାମ ଶେରଗଡ଼ରେ ବିଜେଡି କର୍ମୀଙ୍କ ହତ୍ୟା ଅଭିଯୋଗ। ନନ୍ଦିନୀ ସେତୁ ତଳୁ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। କିଏ ଏବଂ କାହିଁକି କରିଛି ହତ୍ୟା, ତନାଘନା କରୁଛି ପୋଲିସ। ଆସୁଛି ଆଉ ଏକ ବଡ଼ ବର୍ଷା। 12 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପ୍ରଭାବରେ ଆସନ୍ତାକାଲି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। କାଲି ପାଇଁ 19 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ମରକ୍କୋରେ ଶକ୍ତିଶାଳୀ ଭୂକମ୍ପର ତାଣ୍ଡବ ଲୀଳା। 2000 ଟପିଲା ମୃତ୍ୟୁ ସଂଖ୍ୟା। ଧ୍ୱଂସାବଶେଷ ତଳେ ଏବେ ବି ଅନେକ ଦବି ରହିଥିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଦେଶରେ ପାଳନ ହେଉଛି 3 ଦିନିଆ ରାଷ୍ଟ୍ରୀୟ ଶୋକ। ଏସିଆ କପ୍ରେ ଆଜି ଭାରତ ପାକିସ୍ତାନ ମହାମୁକାବିଲା। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ଟକ୍କରକୁ ନେଇ ଉତ୍ସାହିତ କ୍ରିକେଟ ପ୍ରେମୀ। ବର୍ଷା ଯୋଗୁଁ ବାତିଲ ହୋଇଥିଲା ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍। ଆଜିର ମ୍ୟାଚ୍ ଲାଗି ଘୋଷଣା ହୋଇଛି ରିଜର୍ଭ ଡେ।